ଜେଲରୁ ବାହାରିବା ପରେ ପୁଣି ପିଏମ୍ ମୋଦି ଏବଂ ବିଜେପି ଉପରେ ବର୍ଷିଲେ କେଜ୍ରିୱାଲ। ଏଥର କେବଳ ମୋଦି ନୁହନ୍ତି, ବରଂ ପ୍ରଧାନମନ୍ତ୍ରୀ ଚେହେରାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବିଜେପି ଜିତିଲେ ଆଗାମୀ ପ୍ରଧାନମନ୍ତ୍ରୀ ହେବ କିଏ? ସେପଟେ ଏହାର ଜବାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶୁକ୍ରବାର ଜାମିନରେ ଜେଲରୁ ବାହାରିଲେ ଆଉ ଶନିବାର ମୋଦିଙ୍କୁ ଟାର୍ଗେଟ କଲେ। ପ୍ରଶ୍ନ କଲେ, ବିଜେପି ଜିତିଲେ କିଏ ହେବ ଆଗାମୀ ପ୍ରଧାନମନ୍ତ୍ରୀ? ସେପ୍ଟେମ୍ବର 17ରେ ମୋଦିଙ୍କୁ ହୋଇଯିବ 75 ବର୍ଷ। 2014ରେ ମୋଦି ନିଜେ ନିୟମ କରିଥିଲେ, 75 ବର୍ଷ ହୋଇଗଲେ ରାଜନୀତିରୁ ଅବସର ନେବା ଜରୁରୀ। ନିଜ ନିୟମକୁ ପାଳନ କରିବେ କି ମୋଦି? ଯଦି ପାଳିବେ, ତେବେ ତାଙ୍କ ସ୍ଥାନରେ କିଏ ହେବେ ପ୍ରଧାନମନ୍ତ୍ରୀ? କେଜ୍ରିୱାଲ କହିଛନ୍ତି, ମୋଦି ଏବେ ଅମିତ ଶାହାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଭୋଟ ମାଗୁଛନ୍ତି। ଅମିତ ଶାହ କ'ଣ ମୋଦିଙ୍କ ଗ୍ୟାରେଣ୍ଟିକୁ ପୂରଣ କରିବେ କି ବୋଲି ପ୍ରଶ୍ନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ କେଜ୍ରିୱାଲଙ୍କ ପ୍ରଶ୍ନର ଜବାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି ଯେ ଏଥିରେ କେଜ୍ରିୱାଲ କି ବିରୋଧୀଙ୍କର ଖୁସି ହେବାର କୌଣସି କାରଣ ନାହିଁ। ବିଜେପିର ସମ୍ବିଧାନରେ ବୟସ ସୀମା ନେଇ କିଛି ନିୟମ ନାହିଁ। ମୋଦି ଏଥର ବି ନିଜର କାର୍ଯ୍ୟକାଳ ପୂରଣ କରିବେ, ଏଥିରେ ବିଜେପିର କୌଣସି ଦ୍ୱିଧା ନାହିଁ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।